ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ସ୍ମୃତି, ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ମୋ ତରଫରୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ଏବେ ମାନେ କାଲି ତ ଗଣେଶ ପୂଜା ସରିଲା। ଗଣେଶ ପୂଜା ସରିଲା ପରେ ଏତେ ଯେ କାମ ସକାଳୁ କହିବାର କଥା ନାହିଁ, କାହିଁକିନା କାଲି ବହୁତ ଲେଟ୍ରେ ପୂଜା ହେଇଥିଲା। ତ ହୋମ ଫୋମ ସବୁ ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା। ତଥାପି ଆଜିର ସବୁ କାମ ସରିଗଲାଣି। ତ ଆଜି ଦିନଟା କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି କାଲି ମୋ ଝିଅର ସିଲଟ ଖଡ଼ି ପୂଜା ହେଇଥିଲା। ଆଜି ଆମେ ଚାଲିଲୁ ମନ୍ଦିର ମୋ ଝିଅର ପୂଜା ପାଇଁ। ଝିଅ ଆଜି ଖଡ଼ି ଛୁଇଁବ, ପୁରା ରେଡ଼ି। ମାମା, ହାଇ କରିଦିଅ ଟିକେ। ଇଏ କିନ୍ତୁ କାଲି ଯେଉଁ ଡ୍ରେସ୍ ପିନ୍ଧିଥିଲେ, ଆଜି ସେଇ ଡ୍ରେସ୍ ପିନ୍ଧିଛନ୍ତି।
ମୋର କ'ଣ ଅଛି? ଇଏ ଔଷଧ।
ହଁ, ଦଉଛି।
ତୋ।
ହଁ, ତ ଆମେ ଏବେ ବାହାରିଲୁ ମନ୍ଦିର। ଆମେ ଏଇ ମନ୍ଦିରରେ ଆସି ଝିଅର ଖଡ଼ି ଛୁଆଁ ସରିଗଲା। ବାକି ମନ୍ଦିରରେ ମୋ ଝିଅ ବହୁତ ଡରୁଛି, ସେଥିଲାଗି ନନାଙ୍କ ପାଖକୁ ଯିବାକୁ ବହୁତ କାନ୍ଦିଲା, ଯେଉଁଥିପାଇଁ କି ମାନେ ମୋ କୋଳରେ ବସିକି ନନା ହାତ ଧରିକି କରିଲେ। ତ ସେଥିପାଇଁ ଭିଡ଼ିଓ କରିବାରେ ପ୍ରୋବ୍ଲେମ୍ ହେଲା। କିନ୍ତୁ ଯାହା ହଉ, ଭଲରେ ଭଲରେ ମାନେ ପ୍ରତ୍ୟେକ ଦିନ ଆଜି ନୂଆଖାଇ ପାଇଁ ଆପଣ ତ ଜାଣିଥିବେ ପଶ୍ଚିମ ଓଡ଼ିଶାରେ ନୂଆଖାଇର କେତେ ମାନେ ନୂଆଖାଇ କେତେ ମାନନ୍ତି। ନୂଆଖାଇ ବହୁତ ବଡ଼ ପର୍ବ କହିବାକୁ ଗଲେ। ନନାମାନେ ସବୁ 8ଟା ବେଳୁ ପଳେଇ ଯାଆନ୍ତି, କିନ୍ତୁ ମାନେ ଠାକୁରଙ୍କ ଦୟାରୁ କି ମାନେ ପ୍ରଭୁଙ୍କ କୃପାରୁ କି କ'ଣ, ଏ ପର୍ଯ୍ୟନ୍ତ ନନା ଯାଇନଥିଲେ। ବାହାରିଥିଲେ ତ ଜଷ୍ଟ ମୁଁ ଆସି ପହଞ୍ଚିଲି। ବାହାରିଥିଲେ, ଯାହା ହଉ, ପୁଣି ନନା ମନା କରୁଥିଲେ, ପୁଣି କହିଲେ ନାଇଁ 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 ନାଇଁ, ଆଜି ଗୁରୁବାର ଅଛି, ଭଲ ଦିନ ଅଛି, ଆସ ଭଲ ଡାକିକି। ଯାହା ହଉ, ମୋ ଝିଅର ଅଲରେଡ଼ି ଡାଡ଼ି କାର୍ ଆଣିବାକୁ ଯାଇଛନ୍ତି ମା। ଝିଅର ଯାହା ହଉ ଭଲରେ ଭଲରେ ଖଡ଼ି ଛୁଆଁ ସରିଗଲା। ଏ ଛୋଟ ଚପଲଟା ମା ପିନ୍ଧିନା, ପିନ୍ଧିନା ଏତେ ଛୋଟ ଚପଲ। କୁଆଡ଼େ ଯାଉଛୁ? ଲୁକ୍।
ବ୍ରହ୍ମା, ବିଷ୍ଣୁ, ହେଲା ମହେଶ୍ୱର, ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ନନା କହିଛନ୍ତି। ହଁ, ଆଉ ଥରେ ମଡ଼େଇ ଦେଲୁ। ନନା କ'ଣ ଲେଖିଦେଇଥିଲେ? ଓମ୍ ଶ୍ରୀ।
ଦେଖୁନୁ, ମୁଁ ମଡ଼େଇ ସାରେ। ଶ୍ରୀ ସେ କ'ଣ ତିଆରି
ମୁଣ୍ଡରେ ମାରିଦେ, ମୁଣ୍ଡରେ ମାରିଦେ, ହେଡ଼ରେ ମାରିଦିଅ। ବାପା ଝିଅଙ୍କ ଝଗଡ଼ା ଡଗି ପାଇଁ।
ନା, ମୁଁ କାହିଁ ଆଗେ ଆଗେ ସରିଗ।
ମାମା, କ'ଣ ହେଲା କି?
ଆଉ ନେ ନେ ନେ।
ବାପା ହାର ମାନିଗଲେ, ଝିଅକୁ ଦେଇଦେଲେ। ଇସ୍, ହଉ ଥାଉ, ସେତିକି ଥାଉ, ସେତିକି ଥାଉ। ସେତିକି ପହଞ୍ଚିଲା ପରେ ମୋର ସବୁ କାମ ସରିଗଲାଣି। ମାନେ ମୋ ଝିଅକୁ କାମ ବୋଲେ କ'ଣ, ଝିଅକୁ ଖୁଆଇଦେବା ସରିଗଲାଣି। ଇଏ ବସିକି ଇଏ ତାଙ୍କର ଶୋଇ ପଡ଼ିଲେ ଟିକେ। ଆଉ ମୋ ଝିଅ ତାର ପାଠ ଆଜି ପୁରା ତ ପାଠ ଏଇନା ପୁରା ପାଠ ଗୁଡ଼ା ସବୁ ପୁରା ଲଟା ମାଡ଼ି ଯାଉଛି, ଆଜି ମାଡ଼ିଯିବ। ମୁଁ ମୋର ରୋଷେଇ ଆରମ୍ଭ କରିବାକୁ ଆସିଲି। ଏପଟେ ବସେଇଛି ଭାତ, ସେପଟରେ ଟିକେ ତରକାରୀ କରିବି। କ'ଣ କରିବି କ'ଣ କରିବି ବୋଲି ଭାବିକି ଲାଷ୍ଟକୁ ଫାଇନାଲ୍ କଲି କି ନାଇଁ, ଆଳୁ ତରକାରୀ ଟିକେ କରିଦେବା, ଆଳୁ ତରକାରୀ ଟିକେ କରିଦେବା। କାହିଁକିନା ଏତେ ଯେ ମାନେ କାଲି ଓଷା ପାଇଁକି କି କ'ଣ ପାଇଁକି ଜଣା ନାହିଁ, ଭଲ ଲାଗୁନି କିଛି। ଟିକେ ଆଳୁ କଷା ଟାଇପ୍ର ଟିକେ କରିଦେବି, ବାସ୍ ସଇଲା।
ପଚାରିଲି, ଇଏ କହିଲେ ହଁ ହେଇଯିବ। ତାପରେ ଟିକେ ଛତୁ ଅଛି, ଭାଜିଦେବି। ଭାଜିବାଟା ଅପସନାଲ୍, କାହିଁକିନା ମୋର ସେମିତି ଇଚ୍ଛା ନାହିଁ ଛତୁ ଭାଜିବାକୁ। ଇଚ୍ଛା ହେଲେ ଭାଜିବି, ନହେଲେ ନାହିଁ। କିନ୍ତୁ ଆଳୁ ତରକାରୀଟା ଟିକେ କରିବାଟା ଫାଇନାଲ୍ ମୋର। ପୁରା ଆଳୁ ବି ସିଝେଇକି ରଖିଦେଇଛି। ମସଲା ଛେଚି ଛେଚିକି ବି କରୁଛି। ଆଉ ସେ ମୁଁ ଚାଲିଲି ମୋ ରୋଷେଇ ଷ୍ଟାର୍ଟ କରିବାକୁ। ଫାଇନାଲ୍ ରୋଷେଇବାସ ସରିଗଲା। ମୋ ଝିଅ ପାଠ ପଢ଼ି ପଢ଼ି ପୁରା ମାନେ ହାଲିଆ ହେଇଗଲା। ଝିଅ ବି ଶୋଇ ପଡ଼ିଲାଣି। ଏବେ ଆସିକି ବାଜିଗଲାଣି 3ଟା ବାଜିଲାଣି। ମାନେ 3ଟା ବାଜିଲାଣି କ'ଣ ପାଇଁକି ନା ରୋଷେଇ ତ କେତେବେଳୁ ସରିଲାଣି, ବାକି ଆଙ୍କୁ ଡାକି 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 ମୁଣ୍ଡ ଖରାପ ହେଇଗଲାଣି। ସେତିକି ବେଳୁ ଡାକୁଛି, ଆସ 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 ଆସ, ଡାକି ଡାକି କେବଳ 3ଟା ହେଲାଣି। ଶୋଇଛନ୍ତି, ବାବୁଙ୍କ ନିଦ ଭାଙ୍ଗୁନି, ଆଙ୍କର ତ ନିଦ ଭାଙ୍ଗୁନି। ତ ମୁଁ ଯାଉଛି ଏବେ ଖାଇବା ବାଢ଼ିଦେବି। ଆଳୁ ତରକାରୀ, ଭାତ, କାକୁଡ଼ି, ଆଚାର ଏମିତି କରିକି। ବେଶୀ କିଛି ବନେଇ ପାରୁନି, କାହିଁକିନା ମନ୍ଦିରରୁ ଏମିତି ଆସୁ ଆସୁ 12:30 ପରେ ହେଇଗଲା। ତାପରେ ଛୁଆଟା ବାହାରିକି ବହୁତ ଆଜି ଚିଡ଼ଚିଡ଼ା ହେଲା, ପାଠ ପଢ଼ିଲା, ଏମିତି ସବୁ ହେଇ ହେଇ ଆଉ ସେଥିପାଇଁ ଆଉ ଇଚ୍ଛା ହେଲାନି ଏତେ କିଛି ଇଏ କରିବାକୁ। ଚାଲି ବାଢ଼ି ଦେବାକୁ। ଏବେ ଆସିକି ସନ୍ଧ୍ୟା ହେଲାଣି। ଆଜି ସନ୍ଧ୍ୟା ଇଏ ଦେଇଛନ୍ତି। ବାହାରିଥିଲୁ ଟିକେ ମାର୍କେଟ, କିନ୍ତୁ ମାର୍କେଟ ଯାଇ ହେଲାନି, କାହିଁକିନା ଆମ ସାଇଡ଼୍ରେ ଯିଏ ଜଣେ ରହୁଥିଲେ, ବ୍ୟାଚଲର୍ ରହୁଥିଲେ, କିନ୍ତୁ ଆଜି ତାଙ୍କର ଘରୁ ମାନେ ଘର ଲୋକ ଆସୁଛନ୍ତି। ତ ସେ ମାଉସୀ ବହୁତ ବଢ଼ିଆ ମାଉସୀ, ତାଙ୍କ ସହିତ ଝିଅ ପୁରା ମିଶିଗଲା, ସେଥିପାଇଁକି ଆଉ ମୁଁ ଯାଇ ବି ପାରିଲିନି। ଇଏ ତାଙ୍କର ଏକୁଟିଆ ଯାଇଛନ୍ତି କ'ଣ କିଛି ଜଳଖିଆ ଆଣିବାକୁ। ଆଜି ତ ନୂଆଖାଇ ପାଇଁ ସବୁ ଦୋକାନ ବନ୍ଦ ଥିଲା। ଏଇ ଯେଉଁ ଗୋଟେ ଗୋଟେ ଦୋକାନ ଅଛି, ମୋ ଝିଅ ତାଙ୍କ ଘରେ ଯେ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାମା, ଇଏ ମାର୍କେଟରୁ ନେଇକି ଆସୁଛନ୍ତି। ତ ତାଙ୍କ ଘରେ ବି ବହୁତ ଲୋକ ହେଇଯାଇଛନ୍ତି, ତ ଡାକିବାକୁ ମୋତେ ବି ଖରାପ ଲାଗୁଛି, ତ ନେଇଯାଉଛି ତାଙ୍କରି ଘରେ ଦେଇଦେବି।
ମକା କୁଆଡ଼େ?
ମକା ମାଉସୀ ଦେଇଛନ୍ତି। ପିଲା ତ ଟୋଟାଲି ଆଉ ଘରକୁ ଆସୁନି। ଆସିଥିଲା, ବାକି ଏବେ ପୁଣି ପଳେଇଲା। ମାନେ ନିଜେ ଆସୁଛି, ନିଜେ ବି କବାଟ ଆଜି ଫାର୍ଷ୍ଟ ଟାଇମ୍ ଖୋଲିଛି, ନିଜେ କବାଟ ହଲେଇ ହଲେଇ ଖୋଲି ଦେଇଛି। ମାନେ କବାଟ ଦିଆ ହେଇଥିଲା, ଖୋଲି ଦେଇକି ପଳେଇଛି। ଆସିବାକୁ ବି ଚାହୁଁନି। ଯେତେ ଜବରଦସ୍ତି ଆଣିଲା ବେଳକୁ କାନ୍ଦିକି ପୁରା ଗଡ଼ୁଛି ତାଙ୍କ ଘରେ, ତ ଖରାପ ଲାଗୁଛି, ସେଥିପାଇଁ ପଳେଇ ଆସିଲି। ଆଜି ରାତିରେ ସେମିତି କିଛି କାମ ନାହିଁ, ପିଠା ହେବ ଖାଲି, କାହିଁକିନା ଖରାବେଳ ତରକାରୀ ଅଛି, ଆଳୁ ତରକାରୀ, ତ ପିଠା ହେବ, ସାଙ୍ଗେ ସାଙ୍ଗେ କରିବୁ, ଗରମ ଗରମ ଖାଇବୁ। ସେଥିପାଇଁକି ମୁଁ ଟିକେ ଆସି ଗଡ଼ପଡ଼ ହେଉଛି। ତେବେ ଆଜିର ଦିନଟା ମୋର ବହୁତ ଭଲରେ କାଟିଲା। ଝିଅର ଖଡ଼ିଛୁଆଁ ଆଉ ଏମିତିରେ ବି ମୋ ଝିଅର ପୁରା ମାନେ ସାଙ୍ଗ ମିଳିଗଲେ। ଆଜି ଦିନଟା ମୋର ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଛି? ପ୍ଲିଜ୍ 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 ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଓ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ମୁଁ ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।